ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ଏ ସରକାରରେ ବାବୁଗିରି କେମିତି ଚାଲିଛି ଏବଂ ଏ ବାବୁମାନେ ପୁରା ଅନୁଶାସନ ବିହୀନ, ଟଙ୍କା କାରବାର ସବୁ କ୍ଷେତ୍ରରେ ଚାଲିଛି। ଯୋଗ୍ୟକୁ ଅଯୋଗ୍ୟ କରିଦେଉଛନ୍ତି, ଅଯୋଗ୍ୟକୁ ଯୋଗ୍ୟ କରୁଛନ୍ତି। ମନ୍ତ୍ରୀଙ୍କ ବିରୁଦ୍ଧରେ ଏଡିଏମ୍କୁ ଯାଇକି, କଲେକ୍ଟରଙ୍କୁ ଯାଇକି ଅଭିଯୋଗ କରୁଛନ୍ତି। ସେପଟରେ ବିଜୁ ଜନତା ଦଳର ବିଧାୟିକା ପ୍ରମିଳା ମଲ୍ଲିକ ତୁ ବେ ତୋ ବାପା ଧନ କି କ'ଣ କ'ଣ କହିଯାଉଛନ୍ତି କଲେକ୍ଟରଠୁ ବିଡ଼ିଓ, ପିଓ ସମସ୍ତଙ୍କୁ। ଏଠି ନୀରବ ରହୁଛନ୍ତି ସରକାରୀ ବାବୁମାନେ। ସେପଟରେ ବାଲେଶ୍ୱରର ସିଡବ୍ଲ୍ୟୁସିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସିଏ ତାଙ୍କ ରୁଲ୍ ଅନୁସାରେ ଚାଲୁଛନ୍ତି। ଛୋଟ କୁନି ପିଲାକୁ ବାପ ମାଆଙ୍କୁ ଦେଖେଇବାକୁ ଦେଉନାହାନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦ ଯେତେବେଳେ ପଚାରୁଛନ୍ତି, ତାକୁ ମଧ୍ୟ ତୁତୁ ମେମେ କରୁଛନ୍ତି। ତ ଯେତେବେଳେ ବିଜୁ ଜନତା ଦଳର ବିଧାୟିକା ସରକାରରେ ନାହାନ୍ତି, ତାଙ୍କର ଦାଦାଗିରି କିଏ ପ୍ରଶାସନ ସହୁଛି, ସେତେବେଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ, ବରିଷ୍ଠ ସାଂସଦ, ପ୍ରଭାବଶାଳୀ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର କଥାକୁ ମଧ୍ୟ ହେଟେ ନଜର କରୁଛି ଏ ପ୍ରଶାସନ। ୟା ଭିତରେ କାରଣ କ'ଣ ଅଛି? ଏଇଟା ଅପାରଗତା ନା ବାବୁମାନଙ୍କର ଦବଙ୍ଗିରି? ଯଦି ଏ ଦବଙ୍ଗିରି, ତାଙ୍କୁ କାହିଁକି ମୁହଁରେ କୁହାଯାଉଛି ଯେ ଆମେ ବଦଳ କରିଦେବୁ, ଆଉ ତାକୁ ତ ପୂଜା କରିଦେବ, ସାତ ଦରିଆ ପାରି କରିଦେବୁ? ଏଇଟା କ'ଣ ସରକାରଙ୍କର କ'ଣ କୁହାଯିବ, ଅଯୋଗ୍ୟତା, ନେତାମାନଙ୍କର ଅପାରଗତା, ବାବୁମାନଙ୍କ ପାଖରେ ଶରଣ ହେଇଯିବା ଏବଂ ବାବୁମାନଙ୍କର ବିଜୁ ଜନତା ଦଳ ପ୍ରତି ଏବେ ବି ପ୍ରୀତି ରହିଥିବାର ଏଇଟା ପ୍ରମାଣ ନୁହେଁ କି? ତ ସବିଶେଷ ଆମେ ଆପଣଙ୍କୁ ଜଣାଉଛୁ, ଦେଖନ୍ତୁ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ଗହମ ଖୁଣ୍ଟି ଗାଁରେ। ଆମେ ଜଣଙ୍କର ଦେଖନ୍ତୁ, ଘର ପୁରା ଏଠି ନାହିଁ, ପୁରା ଏଇ ଯେଉଁ ନଡ଼ା ଛପର ଅଛି ଏବଂ ଜରିପାଲ ଟଙ୍ଗା ହେଇଛି। ୟାର ମାଲିକ ହେଉଛନ୍ତି ନିରଞ୍ଜନ ନାୟକ। ତାଙ୍କର ରୁଗ୍ଣା ମା, ଦୁଇଟି ପିଲା ସେ ଘରେ ରହୁଛନ୍ତି। ଆଉ ତାଙ୍କ ସାଇଡ଼୍ରେ ଆଉ ଯେଉଁ ଘରଟା ଦେଖୁଛନ୍ତି, ତା ଭାଇର ଘର, ସେଠି ମଧ୍ୟ ସେ ତାର ପରିବାର ସହ ରହୁଛି। ୟାଙ୍କର ଅଭିଯୋଗ ଥିଲା ଯେ ଆମେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମେ ଆମର ଲିଷ୍ଟ ନାଁ ଥିଲା, ତାପରେ ଏଇଟା ଇନକ୍ୱାରି ହେଲା, ଇନକ୍ୱାରି ନାଁ କଟିଗଲା। ତ ଏ କଥା ଯେତେବେଳେ ମନ୍ତ୍ରୀ, ଯୋଗାଣ ବିଭାଗର ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ପାଖରେ ପହଞ୍ଚିଲା, ତାଙ୍କ ନିର୍ବାଚନ ମଣ୍ଡଳୀ କଥା, ମନ୍ତ୍ରୀ ସରକାର, ସେ ଅଭିଯୋଗର ସତ୍ୟତା ଜାଣିବା ପାଇଁ ଫିଲ୍ଡକୁ ଆସିଲେ ଏବଂ ଫିଲ୍ଡକୁ ଆସିଲା ବେଳେ ବିଡ଼ିଓ, ଏକ୍ଜିକ୍ୟୁଟିଭ୍ ଅଫିସର, ଏଡ଼ିଓ ସମସ୍ତଙ୍କୁ ଡାକି ଆଣିଲେ। ଦେଖିବା ବାବୁ, ଚାଲ, କ'ଣ ହେଇଛି ଏଠି। ଦେଖାଗଲା କ'ଣ? ଆପଣ ଦେଖୁଛନ୍ତି, ଏମାନେ ଅଯୋଗ୍ୟ, ୟାଙ୍କ ନାଁ କାଟି ଦିଆହେଇଛି। କାଟି ଦିଆହେଇଛି। ଜଣେ ଲୋକ ପ୍ରତିନିଧି, ସରକାରଙ୍କ ପ୍ରତିନିଧି, ମନ୍ତ୍ରୀ, ସେ ଆକଟ କରିବା ସ୍ୱାଭାବିକ। ଲୋକମାନଙ୍କ ଆଗରେ ଯଦି ଏଇଭଳି କାମ ହେଉଛି ଏବଂ ଯେଉଁ ଅଭିଯୋଗ ଆସୁଛି, ପକ୍କା ଘରବାଲାଙ୍କୁ ଦିଆହେଇଛି, କାହାର ଗାଡ଼ି ଅଛି ଦିଆହେଇଛି, କି ଚାକିରି ଅଛି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି, ବହୁତ କ୍ଷେତ୍ର ହେଉଛି, ସାରା ଓଡ଼ିଶାରେ ଏଇଟା ହେଉଛି। ଇଏ ଯେଉଁ ଗହମ ଖୁଣ୍ଟି ଶକ୍ତି ଦେଖେଇଦେଲେ ହେବନି, ପଇସା ଖାଉଛନ୍ତି ସମସ୍ତେ, ପ୍ରାମାଣିକ ତଥ୍ୟ ଅଛି। ଏବଂ ପକ୍କା ଘରବାଲାଙ୍କୁ ପୁରୁଣା ଘରକୁ ଦେଖେଇକି ଫଟୋ ଉଠାଇକି ପଇସା ଉଠାଯାଉଛି। ଆରେ 50% ପଇସା ନିଆଯାଉଛି। ଏଇଟା ଆମେ ଅଭିଯୋଗ ନୁହେଁ, ଏଇଟା ସତ୍ୟତା ଅଛି, ଆମେ ପ୍ରମାଣ କରିପାରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଯେତେବେଳେ ମନ୍ତ୍ରୀ ବିଗିଡ଼ି ଗଲେ, ତମ ଟ୍ରାନ୍ସଫର ମୁଁ କରିଦେବି, କ'ଣ କହୁଛନ୍ତି ମନ୍ତ୍ରୀ ଟିକେ ଶୁଣନ୍ତୁ, ସାଇଡ଼୍ରେ ବାଜୁଛି ଯେ ମୁଁ ତୁମ ଟ୍ରାନ୍ସଫର କରିଦେବି, କୋଉଠି ଯିବାକୁ ଯିବ। ଏଇ କଥାଟା ମହିଳା ପିଓଙ୍କୁ ଭାରି ଜୋରସୋର ବାଜିଲା। ଟଙ୍କା ଯାହା ନେଉଥିଲେ ନେଇଛନ୍ତି ଆମେ ଜାଣିନୁ, ଅଭିଯୋଗ ହେଉଛି, କିନ୍ତୁ ଜଣେ ଯୋଗ୍ୟ ହିତାଧିକାରୀକୁ କାଟିଦେବାଟାକୁ ସେଠୁ ତ ସନ୍ଦେହ ହେଉଛି ନା ପଇସା କାରବାର ହେଇଛି ବୋଲି, ପଇସା ନେଇଥିବେ। ଆଉ କ'ଣ ନା ମହିଳା ଗର୍ଭବତୀ ନା ପିଓଙ୍କୁ ଅପମାନ। ହେରେ ବାବା, ସେ ଜଣେ ପିଓ, ତାପରେ ମହିଳା। ଆଉ ଯେତେବେଳେ ମହିଳା ଜଣେ କାଟି ଦେଉଛନ୍ତି ଝାଟି ମାଟି ଘରକୁ, ତାଙ୍କୁ ମନ୍ତ୍ରୀ କ'ଣ କହିବ? ପୂଜା କରିଥାନ୍ତେ? ୟାକୁ ନେଇକି ବାଦ ବାଦ ବିଜେଡ଼ି ବାଲା ବାହାରିଲେଣି, ମହିଳା ଫିଳା, ଏ ତୁମ ସରକାର ଏମିତି ହେଉଥିଲା, ତୁମ ଠିକରି ଦେଇଥିଲେ ସବୁ ଚେଞ୍ଜ ହେଉଥିଲା। ଏବଂ ଏଠି ଗୋଟେ ଆଶ୍ଚର୍ଯ୍ୟ କରିକି ମନ୍ତ୍ରୀ ବିରୁଦ୍ଧରେ ଯାଇକି ଏଡିଏମ୍କୁ ଆପ୍ଲିକେସନ୍ ଦେଲେଣି ଯେ ଆମକୁ ଏମିତି କହିଲେ, ଆମକୁ ଟ୍ରାନ୍ସଫର କରିଦେବ ବୋଲି କହିଲେ। ମୁଁ ସେ ଜଣେ ସଂଘ ବି ପଳେଇ ଏଡ଼ିଓ ପିଓ ଚାଲିଗଲେଣି, ଅଭିଯୋଗ କଲେଣି, ମନ୍ତ୍ରୀଙ୍କ ଚାକିରିଟା ପଳେଇଯିବେ ଏଥର। ଆପଣ ବୁଝନ୍ତୁ, ଅନ୍ୟାୟ କରିବେ, ଯୋଗ୍ୟକୁ ଅଯୋଗ୍ୟ କରିବେ ଏବଂ ପକ୍କା ଘର ବାଲାଙ୍କୁ ଦେଇଯିବେ। ଆଙ୍କ ପାଖରେ ଅଛି କ'ଣ କହୁଛନ୍ତି, ଆମର ତିନି ଜଣିଆ ଟିମ୍ ଥିଲା। ଆରେ ତିନି ଜଣ ଯାକ ପଇସା ଖାଇଛନ୍ତି, ଆଉ କ'ଣ ଜଣେ ପଇସା ଖାଇପାରିବ? ଆଖିରେ କ'ଣ ଡାମ୍ଫଣ ବାଜିଥିଲା? ଏଭଳି ଘରକୁ ତୁମେ କାଟିଥିଲ? ମନ୍ତ୍ରୀଙ୍କର କଥା କହିବାର ଶାଳୀନତାକୁ ଯଦି ଆମେ ପ୍ରଶ୍ନବାଚୀ ଭିତରେ ରଖିବା। ପ୍ରମିଳା ମଲ୍ଲିକ ପାଖକୁ ଟିକେ ଆସନ୍ତୁ, ଆପଣ ଦେଖନ୍ତୁ, ବନ୍ୟା ହେଇଛି, ବୁଲୁଛନ୍ତି ଏବଂ ତାଙ୍କର ମୁହାଁମୁହିଁ ହେଇଛି ବୁଲିବା ବେଳେ ସାଂସଦଙ୍କ ସହିତ। ସାଂସଦକୁ ଅପମାନ କ'ଣ? ହେ, ତୁମେ କୁଆଡ଼େ ଆସ, ଧର୍ମ କାକିଠାରୁ ମାରିବାକୁ ଆସୁଛ?
ତା ସାଇଡ଼ରୁ ଅଛି, ଦେଖନ୍ତୁ, ଶୁଣନ୍ତୁ। ଆରେ, ସେଠି ସଂସଦ ଚାଲିଛି, ହ୍ୱିପ୍ ଜାରି ହେଇଛି, ହ୍ୱିପ୍ କାଟିକି ପଳେଇ ଆସିବେ କି? ଇଏ ତ କିଛି ନାହିଁ ତ। ପାଣ୍ଡିଆନ ସବୁ କରୁଥିଲେ, ପାଣ୍ଡିଆନ ମାର୍କା। ଏଙ୍କର ଦୋଷ କ'ଣ ଆପଣ ଜାଣିଛନ୍ତି? ଭାଷାଗତ ସଂଯମତା ନାହିଁ। ବାରମ୍ବାର ଜିତୁଛନ୍ତି ସେଠିକାର ଲୋକ ଏବଂ କଲେକ୍ଟରକୁ ମଧ୍ୟ ତୁ ତାଙ୍କର ବେବାକାର। ତାପରେ ସେଠି ବନ୍ୟା ଅଞ୍ଚଳ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ଭଲେଣ୍ଟିୟର୍ସ ମାନେ ବହୁତ ଆସିବେ, କିଛି ଅସୁବିଧା ନାହିଁ, ସମସ୍ତେ ସେବାଦାନ କରିପାରିବେ। ଜଣେ କଲେଜର ଏମ୍ପ୍ଲୟି ଛୁଟି ନେଇକି ସେବା କରିବାକୁ ଆସିଛି, ସାମ୍ବିଧାନିକ ଅଧିକାର ଅଛି ତାକୁ। ବେ, ତୁ କୁଆଡ଼େ ଆସିଛୁ ବେ? ତୋ ବୋପା ଧନ, ତୁ କାହିଁକି ଏଠି ବହୁତ ରାଜନୀତି କରୁଛୁ? 24 ବର୍ଷ ହେଲା ଖାଇଗଲୁଣି। ଶୁଣନ୍ତୁ ସେ କ'ଣ କହୁଛନ୍ତି, ଶୁଣନ୍ତୁ। ତ ଏଇଟା ଜଣେ ବିଧାୟକ ପାଖରୁ ଆଶା କରାଯାଏ। ଏବଂ ଆଉ କ'ଣ କହୁଛନ୍ତି? ସରପଞ୍ଚ ଫରପଞ୍ଚ କେହି ନୁହେଁ, ମୁଁ ଯାହାକୁ କହିବି ତାକୁ ଦାୟିତ୍ୱ ଦେବ। ଯଦି ମୋ କଥାରୁ ବାହାରିଯିବ, ତାହେଲେ ଏ ତୁମ ବାପା ଧନ ନୁହେଁ, ପରିସ୍ଥିତି ଭୟାନକ ହେବ। ବିଡ଼ିଓ କହୁଛନ୍ତି ସେଠି, ବିଡ଼ିଓ, କଲେକ୍ଟର, ପିଓ, ଏଡ଼ିଓ, କ'ଣ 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 ସବୁ ଯେ ଅଛନ୍ତି ସେଠି, ହଉ ନୀରବ, କାହାରି ମୁହଁ ଖୋଲୁନାହିଁ। ଆପଣ କ'ଣ ଭାବୁଛନ୍ତି ଏଇଠୁ? ସେଠି ଢେଙ୍କାନାଳରେ ପଇସା ଖାଇଛ କି ନ ଖାଇଛ, ଭୁଲ କରିଛ, ଝାଟିମାଟି ଘର ନାଁ କାଟି ଦେଇଛ, ମନ୍ତ୍ରୀ କହିଲେ କ'ଣ ପୁରା ଉଲଟପାଲଟ ହେଇଗଲା? ମନ୍ତ୍ରୀ କହିଦେଲେ ଆମକୁ ବାଧିଗଲା। ଆରେ, ତୁମେ ସେ ଘରଟା କେତେ କାଟିଲ, ପ୍ରକୃତ ହିତାଧିକାରୀ କିଏ ପାଇବ? ଯେତିକି ତାର ବ୍ୟବସ୍ଥା ଅଛି ଆମ ଜାଣିବାରେ, ଯାହାର ଛାତ ନାହିଁ ସେ ପାଇବ, ଯିଏ ଚାକିରି କରିଛି ସେ ପାଇବନି, ଯାହାର ପକ୍କା ଘର ଅଛି ସେ ପାଇବନି, ଯାହାର ଟିକସ ଦେଉଛି, ଗାଡ଼ି ଘୋଡ଼ା ଅଛି, ଚାରିଚକିଆ ଯାନ, ସେ ପାଇବନି। ତ ଇଏ ଯେଉଁ ଲୋକଟି ନିରଞ୍ଜନ ନାୟକ, ତା ଘରଟାକୁ ପୁନର୍ବାର ଆମେ ଆପଣଙ୍କୁ ଦେଖାଉଛୁ, ଏ କ'ଣ ପାଇବନି? ଏହା ପାଇଁ ଯେଉଁ ସଂଘ ବାହାରୁଛନ୍ତି, ଏଡ଼ିଓ ଏବଂ ସରପଞ୍ଚ ସଂଘ, ଏ ପିଓ ସଂଘ, ଏମାନେ କାହିଁକି ବାହାରୁଛନ୍ତି? କାରଣ ସମସ୍ତେ ପଇସା ଖାଉଛନ୍ତି ସମସ୍ତେ ଏପଟ ସେପଟ। ଓଡ଼ିଶା ସାରା ହେଉଛି, ସାରା ଓଡ଼ିଶାରେ ହେଇଛି। ଶହ ଶହ ପକ୍କା ଘର, 3 ଷ୍ଟାର 4 ଷ୍ଟାର ଘର ଥିବା ଲୋକ ମଧ୍ୟ ଦିଆହେଇଛି ଇନ୍ଦିରାବାସ। ଏ କ'ଣ କାରବାର ହେଉନି? ବେଶୀ କାରବାର ବହୁତ ସମ୍ଭାବନା ଅଛି। ତ ଏଠି ତୃତୀୟ ଘଟଣାକୁ ଆସନ୍ତୁ, ଶୁଣନ୍ତୁ ଟିକେ।
ସେଠି କହିଥିଲୁ ସେଦିନ ପଚାରିଲା ବେଳେ, ସେଠି ବି ସେ କହିଥିଲା କହୁଛି। ସେ କହିବ କୋର୍ଟରେ ଆପଣଙ୍କୁ କହିଥିଲା, ଆପଣ କହିବେ କହିନି। କୋର୍ଟ କାହା କଥା ବିଶ୍ୱାସ କରିବେ ମୁଁ ବି ଦେଖିବି। I will drag you all to the court of law. ଆପଣ ଏତେ ଇଲିଗାଲ କାମ କରୁଛନ୍ତି, ହୃଦୟହୀନ ଭାବରେ କାମ କରୁଛନ୍ତି। What is this? ଆପଣ ସିଡବ୍ଲ୍ୟୁ ଗୋଟେ ହେଇଗଲେ, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ମନା କଲେ, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ବି ମନା କରିବେନି ବାପାକୁ ଦେଖା କରିବାକୁ।
ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କୁହାଯାଏ କୁଆଡ଼େ ପ୍ରଭାବଶାଳୀ ନେତା, ତାଙ୍କ ଅଞ୍ଚଳରେ CWC Singhna Das କ'ଣ କହିଛନ୍ତି ଦେଖ। ଏ କାହାକୁ ଦାଣ୍ଟୁଛନ୍ତି ବୁଝିଲେ? ଗୋଟେ ଛୋଟ ପିଲା ଅନାଥାଶ୍ରମରେ ଅଛି। ଏ ଅନାଥାଶ୍ରମରେ ତା ବାପା ସପ୍ତାହକୁ ଥରେ ବ୍ୟବଧାନ ବିଧାନ ଅଛି, ତା ବାପା ମା ତାକୁ ଦେଖା କରିପାରିବେ। ତା ବାପା ମା ଦେଖା କରିବାକୁ ଯାଇଛନ୍ତି, ଏ ମହାଶୟ ତା ବାପା ମାଆକୁ ଫେରାଇଛନ୍ତି। ରାଷ୍ଟ୍ରପତି ସ୍ଲିପ୍ ଦେଲେ ଆମେ ବି ଯାଉ ଦେଖା କରିବା ପାଇଁ। ଇଏ ସିଂହା ମ୍ୟାଡ଼ାମ୍ କାହାକୁ ଦେଖା ଦିଅନ୍ତିନି। ମେରି ରାୟ ଶାସନ, ହିଟଲରୀ ଶାସନ। ଏ କେମିତି ମଧ୍ୟ ସେଠି ସେ ରହିଛନ୍ତି ଚେୟାରମ୍ୟାନ୍, ଇଏ ମଧ୍ୟ ପ୍ରଶ୍ନବାଚୀ। କାରଣ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରାଜ୍ୟରେ ଏଭଳି ଅହଙ୍କାରୀ ଏବଂ ଏଭଳି ଏକଛତ୍ରବାଦୀ ଲୋକଟି, ମହିଳା ଜଣକ କେମିତି ରହିଛନ୍ତି? ଆରପଟ ଆବାଜ ତ ଆମକୁ କିଛି ଶୁଣାଯାଉନି, ମନ୍ତ୍ରୀ ଜାଣୁଥିବେ। କିନ୍ତୁ ସେ ଛୋଟ ଝିଅକୁ ଯେତେବେଳେ ପଚରା ଯାଉଛି, ସେ କହୁଛି, ନାଇଁ, ମୁଁ ମୋ ବାପାଙ୍କ ସାଙ୍ଗରେ ରହିବି, ମ୍ୟାଡ଼ାମକୁ ମଧ୍ୟ ମୁଁ କହିଥିଲି ମୁଁ ବାପାଙ୍କ ସାଙ୍ଗକୁ ଯିବି। ଆରେ, ଇଏ ବାସ୍ତବିକ ଭାବରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ପିଲାର କଥାକୁ ଶୁଣିବ। ତା ସତ୍ତ୍ୱେ ବି ସାହସ କେଉଁଠୁ ଆସିଲା ଏ ସିଗ୍ନା ଦାସଙ୍କର ତା ବାପା ମାଆକୁ ଦେଖା ନ କରିବାକୁ? ଆପଣ ବୁଝନ୍ତି ଅଫିସର ମାନେ କେମିତି ଅଛନ୍ତି? ଯେତେବେଳେ ଜଣେ ମନ୍ତ୍ରୀ ଯାଇକରି ନ୍ୟାୟଗତ କଥା କହୁଛନ୍ତି, ତାଙ୍କୁ ବିରୁଦ୍ଧରେ ଅଭିଯୋଗ ଆସୁଛି, ଷ୍ଟ୍ରାଇକ୍ କରିବେ, ଚ୍ୟାଲେଞ୍ଜ କରିବେ, ବିଜେଡ଼ି ବାଲା ବାହାରିଲେଣି। ଯେତେବେଳେ ପ୍ରମିଳା ମଲ୍ଲିକ ଯାଇକି ଅଭଦ୍ରୋଚିତ ବ୍ୟବହାର କରୁଛନ୍ତି, ସେ ତାଙ୍କର ଏଇ ଯେଉଁ ଅଭଦ୍ରୋଚିତ ବ୍ୟବହାରଟା ତାଙ୍କର ପରମ୍ପରାରେ ରହିଛି। ଆଉ ଅବଶିଷ୍ଟ ଆପଣ ବୁଝିପାରୁଥିବେ, ନହେଲେ ଆମକୁ ମଧ୍ୟ କୋର୍ଟକୁ ଯିବାକୁ ପଡ଼ିବ। ତୁ ବେ ଶଳା, ଏସବୁ କ'ଣ? କଲେକ୍ଟରକୁ ଛାଡ଼ୁନାହାନ୍ତି, ସାଂସଦ ବି ଛାଡ଼ୁନାହାନ୍ତି, ବୋପା ଧନ ବୋଲି କହୁଛନ୍ତି। ଏଠି ଏ ଅଫିସର ମାନେ ଚୁପ୍ ଅଛନ୍ତି। ଆପଣ ଏଠୁ ବୁଝନ୍ତୁ ଏ ଅଫିସରମାନଙ୍କର ବିଜେଡ଼ି ପ୍ରୀତି କେତେ ଅଛି, ବିଜେଡ଼ି ପ୍ରତି ଅନୁକମ୍ପା କେତେ ଅଛି, ବିଜେଡ଼ି ପ୍ରତି ଭୟ କେତେ ଅଛି। ଆଉ ଯଦି ବାଲେଶ୍ୱର ଘଟଣାକୁ ଯିବେ, ସେଠି ଜଣେ ଅଫିସର ଅହଙ୍କାରକୁ ଦେଖିବେ। ଏ ନେତା ହେଇଛନ୍ତି କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ ପଢ଼ିକି ଆସିଛନ୍ତି, କିଏ କିରାଣୀ ଥିଲା, ପ୍ରତାପ ଷଡ଼ଙ୍ଗୀ କିରାଣୀ ଥିଲା, କିରାଣୀ ଥିଲେ। ତେଣୁ ସିଂହା ଜାଣିଛନ୍ତି ସେଇ ଜିଲ୍ଲାର କିରାଣୀ କଥା କିଏ ଗୋଟେ ମାନିବ? କୃଷ୍ଣପାତ୍ର ହାରୁ ହାରୁ ଗୋଟେ ମନ୍ତ୍ରୀ ହେଇଛନ୍ତି, ଇଏ ଗୋଟେ କିଏ? ଆମେ ପିଓ ହେଇଛୁ, ପାଠ ଏତେ ପଢ଼ିଛୁ, ଆମେ ମହିଳା, ଆମକୁ ସମ୍ମାନ ଦିଅ, ଆମେ ପଇସା ଖାଇଛୁ, ଆମେ ଅଯୋଗ୍ୟକୁ ଯୋଗ୍ୟ କରିଦେବୁ। ୟାଙ୍କୁ ସମାଲୋଚନା, ୟାଙ୍କ କଥା ଅବମାନନା, ଏ ପ୍ରମିଳା ମଲ୍ଲିକ କଥା ନାହିଁ। ଆପଣ ବୁଝୁନାହାନ୍ତି, ଏଇଟା ଭୁଲ କାହାର? ଏ ଭୁଲ ଏ ସରକାରର, ଏ ଭୁଲ ଏ ମୁଖ୍ୟମନ୍ତ୍ରୀଙ୍କର, ନା ଏ ଭୁଲ ସାଂସଦ ମନ୍ତ୍ରୀ ଏମାନଙ୍କର, ନା ଏ ବାବୁମାନଙ୍କର ଭୁଲ? ଏ ବାବୁମାନଙ୍କର ଅହଙ୍କାର, ଏ ବାବୁମାନଙ୍କର ଦବଙ୍ଗଗିରି, ବାବୁମାନଙ୍କର ହିଟଲରୀ ପାଖରେ ଏ ସରକାର ମଥାନତ କରିଦେଇଛି, ନା ସରକାର ଏମାନଙ୍କୁ ଏମିତି ବିଶୃଙ୍ଖଳା କରିବା ପାଇଁ, ଉତ୍ସୃଙ୍ଖଳ କରିବା ପାଇଁ ପାରମିସନ୍ ଦେଇଛି? ଉତ୍ତର ଆପଣମାନେ ଦେବେ, ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।